Friends, good morning. ସମସ୍ତେ କେମିତି ଅଛନ୍ତି? ଆଜି ତ ଗୁରୁବାର। ଆଉ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି ରେଡ଼ି। ଆଉ ଆଜି ତ ସମସ୍ତଙ୍କ ଘରେ ପୂଜା ହେଉଥିବ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ଠାକୁର ପୂଜା ପୂଜା କରିକି ପୁରା ରେଡ଼ି।
ଛୋଟ ପିଲା ଗୁଣ୍ଡ ଖାଉଛନ୍ତି।
ଏଠି ଭୋଗ ଦେଇ ଦେଇଛି ଠାକୁରଙ୍କୁ, ପୂଜା କରିନେଇଛି। ଆଉ ଏଠି ଏ ଖାଲି ଚିନି ଗୁଡ଼ା ଖାଇଯାଉଛି। ଆଉ ଶୁଭ ଏଠି ଖାଇବ ସକାଳୁ। ଆଜି ସ୍କୁଲ ଯାଇନି, ଦେହ ଭଲ ନାହିଁ, ସେ ସ୍କୁଲ ଯାଇନି, ଆଜି ଘରେ ଅଛି। ଦେଖ, ଛୋଟ ପିଲା ସେ ଗୁଣ୍ଡ କହୁଛି, ମୋ ଛୋଟ ପିଲା ଗୁଣ୍ଡ ଖାଇବି, କାହିଁକିନା ତା ଦେହ ଖରାପ ନା, ଡକ୍ଟର ମନା କରିଛନ୍ତି ଅଲଗା କିଛି ଖାଇବନି। ସେଥିପାଇଁ ତାକୁ ସବୁ କାଜୁ ଆଉ ଆଲମଣ୍ଡ, ଚୁଡ଼ା ଆଉ ମୁଗ ସୋଲା ଯେଉଁ ଗୁଣ୍ଡ ହୁଏ ଛୋଟ ପିଲାଙ୍କର, ସେଇ ଗୁଣ୍ଡକୁ କରିକି ତାକୁ ଡେଲି ଖୁଆ ହେଉଛି। ଏବେ ଅଲଗା କିଛି ତ ଖାଇବନି, ସେଥିପାଇଁ ତା ଦେହ ଭଲ ହେଉନି ବୋଲି, ତା ଦେହ ବି ଏପର୍ଯ୍ୟନ୍ତ ଠିକ୍ ହେଇନି, ସେଥିପାଇଁ ତାକୁ ସ୍କୁଲ ଆଜି ଛାଡ଼ି ନାହିଁ। ଚାଲ ତାକୁ ଖୁଆଇ ନେବା ସକାଳୁ ସକାଳୁ। ଦେଖ ଦେଖ, କେତେ ଦୁଷ୍ଟାମି ହେଉଛି। ବାହାରେ ଟିକେ ମୁଁ ପୂଜା କରିନେଇଛି, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ବାହାରେ ଟିକେ ଭଲ ପକେଇ ଦେଇଛି। ଆଉ ସୁବଡ଼ି ପାଣି ଢାଳିଯିବ। ଚାଲନ୍ତୁ, ଆଜି କ'ଣ ଶୁଭକୁ ଆଗେ ସକାଳୁ ସକାଳୁ ଖୁଆଇ ନେବା, ଖୁଆଇ ନେଇକି ତାପରେ ରୋଷେଇ ରେଡ଼ି। ଆଜି ତ କିଛି ଖିଆଯିବନି। ଆଉ ତା ବାବା ଆଙ୍କେ ଖାଇବେ କ'ଣ, ଅରୁଆ ଭାତ ରାନ୍ଧିବି। ମୋର ତ ଆଜି ଉପାସ, ଦେଖିବା କ'ଣ ଭାବୁଛି, ରୁଟି ନହେଲେ ପୁରୀ କରିକି ଖାଇବି। ଏ ହେ, ଦେଖ କେମିତି କରୁଛି, କେତେ ବଦମାସ ସେ। ଚା କରିନେବି ଟିକେ। ଶୁଭକୁ ତ ଖୁଆଇଦେଲି, ପାଠ ପଢ଼ୁଛି ବସିକି। ଯାଉଛି କଲର୍ କରିବ କ'ଣ। ଆଉ ଚାଲ, ମୁଁ ଏବେ ଭାତ ବସେଇ ନେବି, ତାପରେ ଚାହା ଟିକେ। ମୁଁ ଜାଣିଥିବେ, ସକାଳୁ ସକାଳୁ ଚା ନ ପିଇଲେ ସମସ୍ତିଙ୍କି, ମୁଁ ନୁହେଁ ସବୁ ଲୋକ, ସକାଳୁ ସକାଳୁ ଚା ନ ପିଇଲେ ଭଲ ଲାଗିବନି। ଚାଲନ୍ତୁ, ଚାହା ଟିକେ ବସେଇ ପିଇଦେବା, ତାପରେ କଥା ହେଉଛି। ଆଜି କ'ଣ ରୋଷେଇ ହେଉଛି, କ'ଣ ନାହିଁ କଥା ହେଉଛି। ମୋ ମୁଣ୍ଡ ବି ପୁରା ଓଦା, ମୁଁ ପୁରା ଶୁଖେଇ ନାହିଁ, ମୁହଁରେ ବି କିଛି ଲଗେଇ ନାହିଁ। ଆଗେ ଚା ପିଇ ନେବି, ତାପରେ ସବୁ ମୁଣ୍ଡ ଫୁଣ୍ଡ ଶୁଖେଇବି, ତାପରେ ଯାହା କରିବି। ହଁ, ଚାଲନ୍ତୁ, ଆଗେ ଚା ପିଇ ନେଇ ତାପରେ କଥା ହେଉଛି। ତରକାରୀ ପକାଉଛି, କିଛି ପକେଇ ନାହିଁ, ଖାଲି ଅଦା। ଆଜି ତ କିଛି ପଡ଼ିବନି। ଅଦା, ଗୋଟା ଜିରା, କଞ୍ଚା ଲଙ୍କା ଛେଚା ପକେଇଛି, ଆଉ ଟିକେ ଟମାଟୋ ପକେଇ ନେଇଛି, ବଘାରୁଛି। ତାପରେ ମୋର ଜିରା ଟିକେ ଗୁଣ୍ଡ, ଜିରା ଗୁଣ୍ଡ ନାହିଁ, ସେଥିପାଇଁ ଜିରା ଗୁଣ୍ଡ କରିବି। ଜିରା ଗୁଣ୍ଡ, ଜିରା ଟିକେ ଭାଜି ନେଉଛି, ଟିକେ ଗୁଣ୍ଡ କରିଦେବା, କାହିଁକିନା ବିନା ପିଆଜ ରସୁଣର ତ ଟିକେ ଜିରା ଗୁଣ୍ଡ ନ ପକେଇଲେ ଭଲ ଲାଗିବନି। ତାପରେ ପ୍ରାୟ ତରକାରୀରେ ବି ଜିରା ଗୁଣ୍ଡ ନ ପକେଇଲେ ଭଲ ଲାଗିବନି। ଦେଖ, ସେ ଆଜି ସ୍କୁଲ ଯାଇନି, କିନ୍ତୁ ମୋ ସାଙ୍ଗରେ ଖେଳୁଛି, ଦୁଷ୍ଟାମି ହେଉଛି। କହୁଛି ମୋବାଇଲ ଦେଖିବି, ପାଠ ପଢ଼ୁନି ଜମା, କହୁଛି ମୋବାଇଲ ଦେଖିବି। ସବୁବେଳେ ପାଠ ପାଖରେ ମନ ରହୁନି, ସବୁବେଳେ ମୋବାଇଲ ପାଖରେ ତାର ମନ ରହୁଛି। ଆଜି ସକାଳେ ଟିକେ କାଶ ହେଲା, ପେଟଟା ବି ଗରମ ହେଇଯାଇଛି ଟିକେ, 2-3 ଥର ଟଏଲେଟ୍ ହେଇଗଲାଣି, ସେଥିପାଇଁ ତାକୁ ଆଜି ଛାଡ଼ିଲିନି। ସେଥିପାଇଁ ସେ କେତେ ଦୁଷ୍ଟାମି କରୁଛି। ଏଇ ଭୋଗରୁ ଚିନି ଖୁଣ୍ଟି ଖାଇଲାଣି। ଚାଲନ୍ତୁ, ଏବେ ସିଝେଇକି ରଖିଦେଇଛି ମଟର ଆଳୁ, ଏବେ ପକେଇ ନେବି। ଦେବି, ବ୍ୟସ୍ତ ହୁଅନି, ଦେଉଛି ଦେଉଛି। ହଁ, ଦଉଛି, ବ୍ୟସ୍ତ ହୁଅନି। ତରକାରୀ ଫୁଟିଗଲା, ଜିରା ଗୁଣ୍ଡ ପକେଇ ନେବି। ଅଳ୍ପ ଟିକେ କୁଟିକି ଜିରା ଗୁଣ୍ଡ ପକେଇ ଦେଇଛି। ଇଏ ଗ୍ରାଇଣ୍ଡିଙ୍ଗ କରିବି ପଛରେ, ଏବେ ଖାଲି ସାଙ୍ଗେ ସାଙ୍ଗେ ମୁଁ ଟିକେ ଗୁଣ୍ଡ କରିନେଇ ପକେଇଦେଲି, କାହିଁକିନା ଟାଇମ୍ ନାହିଁ, ଆହୁରି ଅରୁଆ ଭାତ ରାନ୍ଧିବାର ଅଛି। ହେଇଗଲା। ଚାଲନ୍ତୁ, ୟାର ତ ଦୁଷ୍ଟାମି ବନ୍ଦ ହେବନି, ଚାଲୁ ରହିବ। ଦେଖ, ଶୁଭ ଉଠୁନି, ଦ୍ୱିପହର କତରୁ ଶୋଇଛି। ଆସ ବାବା, କଳା ହଉଛି ଦେଖ ତ, ଦେଖିପାରୁଥିବେ ଶୁଭ ବର୍ତ୍ତମାନ ଶୋଇଛନ୍ତି, କେମିତି ହଉଛନ୍ତି ତାଙ୍କର ନାଟକଟା। ଶୋଇକି ଉଠିଲା ବେଳେ ତାଙ୍କ ନାଟକ ଟିକେ ଦେଖନ୍ତୁ। ଓ ବହୁତ କଷ୍ଟ। ଉଠ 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 ଉଠ, ସନ୍ଧ୍ୟା ହେଲା, ଉଠ।
ଚାଲନ୍ତୁ, ମୁଁ ସିଏ ଉଠିବନି, ଏମିତି ହବ। ମୁଁ ଯାଉଛି, ହେଲା, ତମେ ଥାଅ। ବିରି ପେସେଇବି, ଚାଉଳ ଯେଉଁ ପକେଇଥିଲି ଅରୁଆ ଚାଉଳ ବିରି, ଚାଲନ୍ତୁ ପେସେଇ ଦେବି। ପେସଉଥିଲି ଟିକେ, ପୁଅକୁ ଟାଇମ୍ ହେଲା, ମୁଁ ଡାକିଲି, ମାନେ ଚାଲେ, 5ଟା ବାଜିଲାଣି, ଉଠି ପଡ଼ିବୁ। ସିଏ ଉଠିବାର ନାଁ ଗନ୍ଧ। ଚାଲନ୍ତୁ ବିରି ପେସେଇ ନେବା, ତାପରେ କଥା ହେବି। ରାତିରେ ଆମର ପିଠା ଆଜି କହିଥିଲି, ବିରି ଅରୁଆ ଚାଉଳ ପକେଇଥିଲି, ଚୋପା କାଢ଼ି ନେଇଥିଲି, ଆହୁରି ଚୋପା ରହିଛି ବିରିରେ। ଶୁଭକୁ ପୁଣି ଫାଇନାଲି ଡାକିକି ଉଠେଇଲି। ଉଠିକି ସେ ଯେଉଁ ସାର୍ ଦେଇଛନ୍ତି ମେଡ଼ିସିନ ପାଣି ପିଉଛି। ଗ୍ଲାସଟା ଯେଉଁ କଲର୍, ତୁମ ପାଣିଟା ସେଇ କଲର୍ ମ୍ୟାଚିଂ ହେଇଯାଉଛି, ଜଣାପଡ଼ୁନି। ଇନଫେକ୍ସନ୍ ପାଇଁ ଯେଉଁ ପାଣି ତାକୁ ପିଇବା ପାଇଁ ଦିଆହେଇଛି, ଯେଉଁ ପାଉଡ଼ର ପାଣି, ସେ ସେଇଆକୁ ପିଉଛି। ଖାଇସାରିକି ଶୋଇ ପଡ଼ିଥିଲା, ଭୁଲି ଯାଇଥିଲା, ଏବେ ଉଠିକି ପିଉଛି। ଦିଅ। ଇ ହି ହି, ଦେଖ, ହାତ ପୁରେଇ ଦେଲା ଚିନି ପାଇଁ। ହି ଗଗ ପିଲା, ସେ ହାତ ଧୁଅ। ଚାଲ, ହାତ ଧୋଇ ସାରିଲା, ଏବେ ପୋଛିବ ଯାଅ। ଏତେ ଚଗଲା ଦେଖୁଛ, ଖାଉ ଖାଉ ହେରି ହାତ ପୁରେଇ। ଯାଅ, ତମ ଟାଉଲରେ ପୋଛିବ। ମୁଁ ଯାଉଛି ବାସନ ଧୋଇଦେବି। ବାସନ ଧୋଇ ସାରିଲା ପରେ ତାପରେ ପୁଣି ଠାକୁର କାମ କରିବା ପାଇଁ ପଡ଼ିବ, ସନ୍ଧ୍ୟା ଦିଆଯିବ, ପୁଣି ଟିକେ ଦୀପ ଲଗେଇବା, ସନ୍ଧ୍ୟା ଦେବା। ହଁ, ମୁଁ ରଖିଦେଇଛି ଠାକୁରଙ୍କ କତିରେ ଏଇଟା ରଖିଦେଇଛି। ତମକୁ ଦେଖାଯିବନି, ମୁଁ ରଖିଦେଇଛି। ସେ ଦେଖ, ଖଟ ଉପରେ ଠିଆ ହେଇକି କହୁଛି ମୁଁ ଦେଖିବି, ଦେଖାଯିବନି। ଦେଇଦେନି। ସବୁ ଜୁଆର ହେଲା, ବୁଢ଼ାଟେ ହେଇଥ, ଉଠ। ହଁ, କହିଛି ବୁଢ଼ାଟେ ହେଇଥ। ସନ୍ଧ୍ୟା ଦିଆ ସଇଲା। ଆମର ଏଠି ଦିନ ଅଛି, ବହୁତ ଦିନ ଅଛି, ତଥାପି ମୁଁ ସନ୍ଧ୍ୟା ଦେଇଦେଇଛି। ସେ ଖେଳୁଥାନ୍ତି। ଆଉ ସନ୍ଧ୍ୟା ଦେଇଦେଲି। ଚାଲନ୍ତୁ, ଏବେ ମୋ ମୁଣ୍ଡ ଜୋରସେ ବିନ୍ଧା ହେଲାଣି, ମୁଁ ଚାହା ପିଇବି। ଶୁଭର କିଛି ଚାହା ବସେଇ ନେଇଛି, ଚାଲନ୍ତୁ ଚାହା ପିଇଦେବା। ମୁଁ ଦେଖେଇଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ ବିରି ଚାଉଳ। ଏବେ ଆମର ପିଠା ହେବ। ଆଉ ତ ଗୁରୁବାର, ରାତିରେ ବିରି ଚାଉଳ ପିଠା ହେବ। ଶୁଭ ସେପଟେ ପାଠ ପଢ଼ୁଛି, ତା ବାବା ପଢ଼ଉଛନ୍ତି, ସ୍କୁଲରେ ଦେଇଥିଲେ। ଚାଲନ୍ତୁ ପିଠା କରିନେବା। ଶୁଭର ବହୁତ ଫେଭରାଇଟ୍ କଡ଼କଡ଼ିଆ ପିଠା ଖାଇବ। ମାମା, ମୁଁ କଡ଼କଡ଼ିଆ ପିଠା ଖାଇବି, ମୋତେ କରିକି ଦିଅ। ଚାଲନ୍ତୁ, ଟିକେ ଢାଙ୍କି ନେବା, ତାପରେ ହେଇଯିବ। ରାତିରେ ଗୁଣ୍ଡ ମସଲା ଦେଇକି ବାଇଗଣ ଦେଖନ୍ତୁ କାଟି ନେଇଛି। ଚାଲନ୍ତୁ ବାଇଗଣ ଭାଜିବା। କେମିତି ଭାଜୁଛି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କେମିତି ବାଇଗଣ ଭାଜୁଛି ଦେଖିବେ। ଚାଲନ୍ତୁ, ତେଲ ଏଠି ପକାଇ ନେଇଛି, ତାପରେ ବାଇଗଣ ମସଲା କରିବି। ମସଲା କରିସାରିଲା ପରେ ଭାଜିବି। କିଛି ଲଙ୍କା ଗୁଣ୍ଡ ନେଇଯିବି, ପୁରା କଲର୍ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏପଟେ ପିଠା ମୋର ହେଇଗଲା। ପିଠା ନଉଟେଇ ନେବା। ଦେଖ, ପୁରା କେତେ ସୁନ୍ଦର ହେଇଗଲା। ଏପଟେ ମସଲା ନେଇଯାଇଛି, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଚାଲ ତାକୁ ଏବେ ଗୋଳେଇ ନେବା। ଗୋଳେଇ ନେଇକି ତାପରେ ଇଏ କରିବା ବାଇଗଣ। ତାପରେ ଇଏ କରିବା। କ'ଣ ହେଲା ବାବା, ଗରମ ଲାଗୁଛି? ଆରେ ଫୁଲୁ ନାହିଁ ମ, ଆଜି ଗ୍ରାଇଣ୍ଡିଙ୍ଗ କନି ସେଥିପାଇଁ। ଭଲ ଲାଗୁଛି ଖୋଜୁ?
ହଁ, ଭଲ। ତୁଇ ମାଝେ ଗୋଟେ କଥା ଗୋଟେ ପଡିଯାଇଛି। ଭାଗବତ କହୁଥିଲା ଚକୁଳି ପିଠା ଖାଇବ, ସବୁଗୁଡ଼ା ସରିଗଲା, କେମିତି ଖାଇବା?
ଆଉ ଖାଇଦିଅ। ଯେଉଁ ମସଲା ବନେଇଥିଲି ସେ ମସଲା ଗୋଳେଇ ଦେଲି। ଏପଟେ ତେଲ ଗରମ କରିନେଇଛି। ଏବେ ତେଲ ଗରମ ହେଇଗଲାଣି, ଏବେ ପକେଇ ନେବା। ଚାଲନ୍ତୁ ପକେଇ ନେବା। ଫାଇନାଲି ବାଇଗଣ ଭଜା ହେଇଗଲା। ଏବେ ଆଉ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା।
ହେଇଗଲା ବା ବାଇଗଣ ଭଜା, ଦଉଛି ଗୋଟେ ସେକେଣ୍ଡ। ହେଇଗଲା, ଏବେ ନେଇକି ଯାଉଛି ତମ ପାଖକୁ।